କଂଗ୍ରେସର ହାତ ଛାଡ଼ିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ବିଜେଡିରେ ଯୋଗ ଦେବେ। ନବରଙ୍ଗପୁରରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିବେ ପ୍ରଦୀପ ଓ ତାଙ୍କ ସମର୍ଥକ ଆଉ ପ୍ରଶଂସକ। ପ୍ରଦୀପ ମାଝୀ କହିଛନ୍ତି, ଏକ ବିରାଟ ବାଇକ୍ ରାଲି କରି ସହର ପରିକ୍ରମା କରାଯିବ। ଏହି ବାଇକ୍ ରାଲିରେ 10,000 ଲୋକ ସାମିଲ ହେବାକୁ ଥିବାବେଳେ ନବରଙ୍ଗପୁର ଲୋକସଭା କ୍ଷେତ୍ରର ସମସ୍ତ କଂଗ୍ରେସ ବିଧାୟକ ପ୍ରାର୍ଥୀ, ବ୍ଲକ ସଭାପତି, ବ୍ଲକ ଅଧ୍ୟକ୍ଷ, ନେତା କର୍ମୀ ସାମିଲ ହେବେ। ପରେ ବାଇକ୍ ରାଲି ଆୟୋଜିତ ସଭାସ୍ଥଳରେ ପହଞ୍ଚିବ। ସେଠାରେ ସମସ୍ତଙ୍କୁ ବିଜେଡିରେ ସ୍ୱାଗତ କରିବେ ଶାସକ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ବରିଷ୍ଠ ମନ୍ତ୍ରୀ। ମେଗା ମିଶ୍ରଣ ପର୍ବରେ ବିଜେଡିର ଏକାଧିକ ମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ନେତା ସାମିଲ ହେବେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବେ ଭର୍ଚୁଆଲ ଯୋଗେ ସାମିଲ ହେବେ। ମିଶ୍ରଣ ପର୍ବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବିଜେଡିର ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାରଥୀ ବେହେରା ଏବଂ ସାଂସଦ ରମେଶ ଚନ୍ଦ୍ର ମାଝୀ ଡେରା ପକାଇଛନ୍ତି। କଂଗ୍ରେସର ହାତ ଛାଡ଼ିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ବିଜେଡିରେ ଯୋଗଦେବେ। ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦେବେ। ଆଗରୁ ଯଦିଓ ପ୍ରେସମିଟ୍ କରି ବିଜେଡିରେ ଯୋଗଦେବା ପାଇଁ ସୂଚନା ଦେଇସାରିଥିଲେ ପ୍ରଦୀପ ମାଝୀ, କିନ୍ତୁ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସଦଳବଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁରରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିବେ ପ୍ରଦୀପ ଓ ତାଙ୍କର ଶହ ଶହ ସମର୍ଥକ, ପ୍ରଶଂସକ। ପ୍ରଦୀପ ମାଝୀ କହିଛନ୍ତି, ଏକ ବିରାଟ ବାଇକ୍ ରାଲି କରାଯିବ। ଏ ବାଇକ୍ ରାଲି ସହର ପରିକ୍ରମା କରିବ ଏବଂ ଏହାପରେ ସଭାସ୍ଥଳରେ ବିଜେଡିରେ ସାମିଲ ହେବେ। ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର। ମହେଶ୍ୱର, କେତେବେଳେ ଯୋଗଦେବେ ବିଧିବଦ୍ଧ ଭାବରେ ବିଜେଡିରେ ପ୍ରଦୀପ ମାଝୀ? କେତେବେଳେ ସଭା ଆୟୋଜନ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ଗୋଟେ ଦକ୍ଷିଣ ଓଡିଶା ରାଜନୀତିରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଦୀପ ମାଝୀ ବିଗତ 22 ତାରିଖ ଦିନ କଂଗ୍ରେସରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିଲେ। 24 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରିବା ସହ ସେ ପ୍ରକାଶ କରିଥିଲେ ଯେ ବିଜେଡିରେ ଯୋଗଦାନ କରିବେ। ଆଜି ସେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦାନ କରିବେ। ସେଥିପାଇଁ ଗୋଟେ ପ୍ରସ୍ତୁତି ପର୍ବ ଶେଷ ହେଇଯାଇଛି। ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଯାଇଛି। ଦିନ 11ଟା ସମୟରେ ସେ ଏକ ବାଇକ୍ ରାଲିରେ ନବରଙ୍ଗପୁର ଚାଉରିଆଗୁଡାରୁ ବାହାରି ସହର ପରିକ୍ରମା କରି ସର୍କିଟ ହାଉସ ନିକଟସ୍ଥ ପଡିଆରେ ସେ ମେଗା ମିଶ୍ରଣରେ ଯୋଗ ଦେବେ। ଏହି ମେଗା ମିଶ୍ରଣରେ ଯୋଗଦାନ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବିଜେଡିର ସାଂଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ତୁଷାରକାନ୍ତ ବେହେରା ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସେ ଉପସ୍ଥିତ ରହିବେ। ଏହା ସହିତ ପଦ୍ମିନୀ ଦିଆନ ଦି ଜଣ, ଜଣେ ରାଜ୍ୟସଭା ସାଂସଦ ଯିଏକି ମୁନ୍ନା ଖାନ, ସ୍ଥାନୀୟ ସାଂସଦ ରମେଶ ମାଝୀ ଏବଂ 3 ଜଣ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଏଇ ଗୋଟେ ମେଗା ମିଶ୍ରଣ ହବ। ପ୍ରଦୀପ ମାଝୀ ଯାହା ଆଶା କରିଛନ୍ତି, ଆଜି ତାଙ୍କ ସହ ପାଖାପାଖି 300 ଜଣ ଶୀର୍ଷସ୍ଥାନୀୟ ନେତୃତ୍ୱ ଯୋଗଦାନ କରିବେ ଏବଂ ପାଖାପାଖି 2500 ଜଣ ଯିଏକି ଭଲ ଆଗ ଧାଡ଼ିର ନେତା ଯୋଗଦାନ କରିବେ ଏବଂ ପାଖାପାଖି 7000 ଯିଏକି କର୍ମୀ ନବରଙ୍ଗପୁର ଜିଲ୍ଲାର ଆଜି ବିଧିବଦ୍ଧ ଭାବେ କଂଗ୍ରେସ ଛାଡି ବିଜେଡିରେ ଯୋଗଦାନ କରିବାର ସୂଚନା ଦେଇଥିଲେ ପ୍ରଦୀପ ମାଝୀ, ଯାହା ଆମ ସହିତ ଆଲୋଚନା କରିଥିଲେ ଗତକାଲି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ହେଇଯାଇଛି ଏବଂ ଜିଲ୍ଲା ରାଜନୀତିରେ ଯୋଉ ଗୋଟେ ନୂତନ ଅଧ୍ୟାୟ ଆଜିଠୁ ଆରମ୍ଭ ହବ ଯେ କଂଗ୍ରେସ ଛାଡି ପ୍ରଦୀପ ମାଝୀ ବିଜେଡିରେ ଯୋଗଦାନ କରିବେ। ଏଥିପାଇଁ କଂଗ୍ରେସ ମଧ୍ୟ ତାର ଯେତେବେଳେ କଂଗ୍ରେସ ଛାଡିଛନ୍ତି ପ୍ରଦୀପ ମାଝୀ, ସେତେବେଳେ କଂଗ୍ରେସ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିଛି। ବିଗତ 31 ତାରିଖରେ ସେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ପ୍ରାୟ 10,000 ଲୋକଙ୍କୁ ନେଇକିନା ଏକ ସମ୍ମିଳନୀ କରିଥିଲେ ଏବଂ ଏଇଠୁ ଜଣା ପଡୁଛି ଯେ ଏଇ ଯୋଉ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ଏ ନୂତନ ଅଧ୍ୟାୟ ବିଜେଡି, କଂଗ୍ରେସ ଆଉ ଯୋଉ ବିଜେପି ତିନି ଦଳ ଯୋଉ ଆଗରୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହଉଥିଲା, ବର୍ତ୍ତମାନ ଆହୁରି ପ୍ରତିଦ୍ୱନ୍ଦିତା ପଞ୍ଚାୟତ ନିର୍ବାଚନ ଆଗକୁ ହେବାର ସମ୍ଭାବନା ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ମହେଶ୍ୱର, ଅଧିକ ସୂଚନା ପାଇଁ। ମହେଶ୍ୱର ବେହେରା ଥିଲେ, ବିସ୍ତୃତ ଭାବରେ ଯାହା ସୂଚନା ଦେଉଥିଲେ ଯେ 22 ତାରିଖରେ କଂଗ୍ରେସ ଛାଡ଼ିବା ପରେ 24 ତାରିଖରେ ବିଜେଡିରେ ମିଶିବା ପାଇଁ ପ୍ରଦୀପ ମାଝୀ ଘୋଷଣା କରିଥିଲେ, ପ୍ରେସମିଟ୍ କରି ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ସଦଳ ବଳେ ଶହ ଶହ ସମର୍ଥକ ପ୍ରଶଂସକଙ୍କ ସହିତ ବିଜେଡିରେ ଯୋଗ ଦେବେ ପ୍ରଦୀପ ମାଝୀ।